ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କାବେରା ପଞ୍ଚାୟତର ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ କାବେରା ପରିସରରେ ଅନିୟନ୍ତ୍ରିତ ଭାବରେ ଅନାବନା ଗଛ ବଢ଼ି ଚାଲିଥିବାରୁ ବିଦ୍ୟାଳୟ ପରିସରରେ ଜଙ୍ଗଲାଞ୍ଚଳର ଆକାର ଧାରଣ କରିଛି। ସ୍କୁଲ ପରିସରକୁ ସଫାସୁତୁରା ରଖିବା ପାଇଁ ଗ୍ରାମ ପରିଚାଳନା ସମିତି ଓ ବିଦ୍ୟାଳୟ ପରିଚାଳନା ସମିତି ପକ୍ଷରୁ ବାରମ୍ବାର ସଚେତନତା ତଥା ପରାମର୍ଶ ଦିଆଯାଉଥିବା ପରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଅନାଗ୍ରହ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁସାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ଷଡ଼ଙ୍ଗୀ ଓ ସମ୍ପୃକ୍ତ ଶିକ୍ଷୟିତ୍ରୀ ରେସିମା ମିଶ୍ର ଗ୍ରାମବାସୀ ଓ ପରିଚାଳନା ସମିତିର ସଦସ୍ୟମାନଙ୍କୁ ଅସମ୍ମାନଜନକ ଓ ଅଶୋଭନୀୟ ବ୍ୟବହାର କରିଥିବା ଘଟଣା ମଧ୍ୟରେ ସାମ୍ନାକୁ ଆସିଛି। ବିଦ୍ୟାଳୟ ପରିବେଶ ଅନୁଶାସନ ସୁଧାର ପାଇଁ ସମିତି ଯେପରି ଆବଶ୍ୟକ ସଚେତନତା ଦେଉଛି, ଶିକ୍ଷକମାନେ ତାହାକୁ ଆଗ୍ରହ କରୁନଥିବା ଅଭିଯୋଗ ଉଠିଛି। ଏ ଅବସ୍ଥାରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପରିବେଶ ଖରାପ ହେଉଥିବା ସହ ବିଦ୍ୟାଳୟର ଛବି ମଧ୍ୟ କଳଙ୍କିତ ହେଉଛି ବୋଲି ଗ୍ରାମବାସୀମାନେ ମନ୍ତବ୍ୟ ଦେଇଛନ୍ତି। କାବେରା ଗ୍ରାମବାସୀ ଓ ପରିଚାଳନା ସମିତି ଏବେ ଶିକ୍ଷା ବିଭାଗର ଉଚ୍ଚ ଅଧିକାରୀଙ୍କ ତତ୍କାଳ ସମାଧାନ ନିମନ୍ତେ ଦାବି ଜଣାଇଛନ୍ତି।
ମୁଁ ବ୍ରହ୍ମାନନ୍ଦ ନାୟକ, ଆମ ଗାଁର ସଭାପତି। ବହୁତ ଦିନ ହେଲା ସ୍କୁଲ ବ୍ରଜନାଥ ବଡ଼ଜେନା ଆମ ଗାଁର ଲୋକମାନେ ସବୁ ପରିଶ୍ରମ କରି ସ୍କୁଲଟିକି ଗଢ଼ିଥିଲେ। କିନ୍ତୁ ଏବେ ସ୍କୁଲର ସରକାରୀ ଅନୁଦାନ ଆସିବା ଦିନଠାରୁ ପିଲାମାନେ ସ୍କୁଲରେ ଠିକରେ ପାଠ ପଢ଼ୁନାହାନ୍ତି, ଶିକ୍ଷକ ନାହାନ୍ତି, ପରିବେଶ ଠିକ ନାହିଁ। ଏଣୁ ଆମେ ସରକାରଙ୍କୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ସ୍କୁଲ କିପରି ଆଗକୁ ଉନ୍ନତରୁ ଉନ୍ନତ ହେବ, ପିଲାମାନେ ଠିକରେ ପାଠ ପଢ଼ିବେ, ଭଲ ମାର୍କ ରଖି ଗାଁରେ ପାସ୍ କରିବେ, ଆମ ପିଲାମାନେ ଆମ ଗାଁର ଟେକ ରଖିବେ। ସେଇ ପାଇଁ ଆମେ ବହୁତ ଦିନ ପରେ ସ୍କୁଲକୁ ଆଜି ଆସିଥିଲୁ। ଆମର ପରିଚାଳନା କମିଟିର ଗୋଟେ ପିଲାକୁ ଏଠିକି ପଠେଇଥିଲୁ। ସେ ଆମକୁ କମ୍ପ୍ଲେନ୍ କରିବାକୁ ଯେ ଆମକୁ ସାର୍ ମାନେ ଆଲାଉ କରୁନାହାନ୍ତି। ତେଣୁ ଆଜି ସମସ୍ତେ ଆମେ ଆସିଥିଲୁ ଏବଂ ଯାହା ଆମେ ଠିକରେ ହେଲା, ଆପଣ ସମସ୍ତେ ଥାଇକିରି ତାକୁ ଫାଇନାଲ କରିକିରି ଆସୁଛୁ। ସ୍କୁଲର ଶିକ୍ଷକ କେମିତି ଆସିବେ, ସେ ବାବଦରେ ଆମେ କାମ କରିବୁ ଏବଂ ସ୍କୁଲ 4-5 ଦିନ ଭିତରେ ସେ ସାର୍ ଜବାବ ଦେଇଛନ୍ତି, ହେଡମିଷ୍ଟର ଜବାବ ଦେଇଛନ୍ତି, ଆମେ ସବୁ ସଫା ସୁତୁରା କରିବୁ। ଯାହା ହଉ, ବଡ଼ ଖୁସିର କଥା।
ବର୍ତ୍ତମାନ ଏଇ ଯୋଉ ପରିବେଶ ଅଛି?
ନାଇଁ, ପରିବେଶ ବହୁତ ଖରାପ ଆଜ୍ଞା, ବହୁତ ଖରାପ। ମୁଁ ଆସିଥିଲି, ଦେଖୁଛି, ସମସ୍ତେ ବି ଦେଖୁଛନ୍ତି ଆମ ଗାଁ।
ଛୋଟ ଛୋଟ ପିଲାମାନେ ଯୋଉ ଆସୁଛନ୍ତି ସବୁ।
ଛୋଟ ଛୋଟ ପିଲାମାନେ ଏଠି ତ କାହାକୁ ମାନେ ମଶା କାମୁଡ଼ିବ, ତାକୁ ଜ୍ୱର ହବ, କାହାକୁ କିଏ ଝୁଣ୍ଟେଇ ପଡିବ, ତା ଗୋଡ ଖଣ୍ଡିଆ ହବ। ତେଣୁ ଯାହା ହଉ, ସାର୍ ମାନଙ୍କୁ ଆମେ କହିଛୁ। ସାର୍ ହେଡମିଷ୍ଟ୍ରେସ୍ ଆମକୁ କହିଲେ କି 5 ଦିନ ଭିତରେ ମୁଁ ଆକୁ ପୁରା ପରିଷ୍କାର କରିବି। ଏତିକି ହଉଛି ଆମର କାମ। ଯାହା ହଉ, ଏଇଟା ଗୋଟେ ସାର୍।
ପିଲାମାନେ ଆସୁଛନ୍ତି, ପାଠ ପଢା କମ ଦେଖୁଛନ୍ତି, ବାହାରେ ଯୋଉ ନଟି ହେଇଛି ଏଠି ପଲା କରିକି ତା ଭିତରେ ଖେଳୁଛନ୍ତି।
ହଁ, ସେଇ ତ ହଉଛି। କିନ୍ତୁ ଆମେ ତ ଆଜି କହିଲୁ, ଆମେ ତ ଆଜି ଆସିକିରି କହିଛୁ। ତେଣୁ ସେ 5 ଦିନ ସମୟ ନେଇଛନ୍ତି ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ। ତେଣୁ ସେଥିପାଇଁ ତାଙ୍କଠି ଆମେ ସମସ୍ତେ ଧନ୍ୟବାଦ ଦେଇକିରି ଆସିଲୁ। ସେମାନେ ବି
କଣ ଏମିତି ପରିସ୍ଥିତି ପଡିଲା ଯେ ଆମ ଗାଁ ଯାକ ସ୍କୁଲକୁ ଆସିଛନ୍ତି?
ନା, ଆମର ଗୋଟେ କମିଟି କରିଛୁ, ସ୍କୁଲ କମିଟି। ସେ ସ୍କୁଲ କମିଟି ଆମର ସେ ଗାଁରେ ଗଢା ହେଇଥିଲା। ଆମେ ଯେତେବେଳେ ଖବର ପାଇଲୁ ଯେ ସ୍କୁଲର ପରିମଳ ଠିକ ନାହିଁ, ସ୍କୁଲର ମାନେ ପିଲା ଏବଂ ଶିକ୍ଷକ ସହିତ ମେଳ ନାହିଁ, ପାଠପଢା ଠିକରେ ହଉନି, ତେଣୁ ଆଜି ଆମେ ବହୁତ ଦିନ ପରେ ଗାଁ କମିଟି ତାଙ୍କୁ ପଠେଇଥିଲୁ। ଗୋଟେ ପିଲାକୁ ତାଙ୍କୁ କଣ ସମ୍ମାନ କରିବାରୁ ଆଜି ସମସ୍ତେ ଆସିଲେ।
ମୁଁ ସତ୍ୟାନନ୍ଦ ବାରିକ। ଆମର ସ୍କୁଲ ହଉଛି ବଡ଼ଜେନା ଉଚ୍ଚ ବିଦ୍ୟାଳୟ। ତେଣୁ ତାର ପରିସର ଯୋଉ କ୍ୟାମ୍ପସ ଅଛି, ବହୁତ ଅପରିଷ୍କାର, ହାଇଜିନ୍ ସାନିଟେସନ ନାହିଁ। ଆମେ ବାରମ୍ବାର ଚେକଅପରେ ଆସୁ, ଯେହେତୁ ଗାର୍ଜିଆନ ଜଣେ ଅଭିଭାବକ, ତା ସହିତ ଆମର କମିଟିର ଜଣେ ମେମ୍ବର। ତେଣୁ ଆମେ ଦେଖିଲୁ ପୁରା ପରିଷ୍କାର ପରିଚ୍ଛନ୍ନତା ନାହିଁ, ସ୍କୁଲରେ ପାଠପଢା ଠିକ ଅନୁସାରେ ଚାଲୁନି। ତ ସେଥିପାଇଁ ଆମେ ବହୁତ ଦୁଃଖିତ। ତେଣୁ ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟକୁ ଆମେ ନିବେଦନ କରୁଛୁ, ଅପିଲ କରୁଛୁ ଯେ ଏମାନଙ୍କର ଯୋଉ ଶାନ୍ତି ଆମର ପାଠପଢା ଯୋଉ ପରିବେଶ ସୃଷ୍ଟି କରନ୍ତୁ, ଆମର ଯୋଉ ରହିଛି ପରିବେଶକୁ ସ୍ୱଚ୍ଛ ରଖନ୍ତୁ। ଏଇଟା ହଉଛି ଆମର ଇଏ।
ପରିବେଶ କେମିତି ଅଛି?
ପରିବେଶ ବହୁତ ଅପରିଷ୍କାର ଅଛି, ହାଇଜିନିକ ନାହିଁ।
ଯେ ଆପଣ ଯୋଉ ଆସିଥିଲେ କହିବା ପାଇଁ ଯେ ଏଇଭଳିଆ ଗ୍ରାମ କମିଟି ତରଫରୁ କଣ ଘଟିଥିଲା?
ନା, ସବୁ ଘଟିଥିଲା କଣ, ସେ ଟିକେ ଆମକୁ ଆବ୍ୟୁଜ କରିଥିଲେ, ଯୋଉଟା କି ଜଣେ ଟିଚର ପ୍ରତି ଟିଚର ମାନେ ତାର କର୍ତ୍ତବ୍ୟ ନୁହେଁ। ଆମେ ଜଣେ ଅଭିଭାବକ ଏବଂ ଗ୍ରାମର ଜଣେ ମାନେ କମିଟିର ଜଣେ ସଦସ୍ୟ। ତେଣୁ ସେଭଳି ବ୍ୟବହାର କରିବା ସେ ମାନେ ତାଙ୍କ ପ୍ରତି ସେ ଯୋଉଟା କରିବାଟା ଠିକ ନୁହେଁ ଆକ୍ଚୁଆଲି।
ଚନ୍ଦନ କୁମାର ରାଉଳ, ଗାଁ ସେକ୍ରେଟାରୀ ଅଛି।
କଣ ଆଜି ଯୋଉ ବଡ଼ଜେନା ସରକାରୀ ବିଦ୍ୟାଳୟ କାବେରା ହାଇସ୍କୁଲକୁ ଆପଣ ଆସିଛନ୍ତି, କଣ ଅସୁବିଧା ହେଇଛି ଆପଣଙ୍କର?
ଆମର ଅସୁବିଧା ଏଇଆ ଯେ ଦୀର୍ଘ ଦିନ ହବ ସ୍କୁଲର ପରିସର ପରିଷ୍କାର ପରିଚ୍ଛନ୍ନତା ନାହିଁ। ତାପରେ ପିଲାମାନଙ୍କୁ ପାଠ ପଢା ବି ଠିକରେ ହଉନି, ତ ଶିକ୍ଷକ ବି ସ୍କୁଲରେ ନାହାନ୍ତି। ତେଣୁ ସେଇ ବାବଦରେ ଆମେ ଆସିଥିଲୁ ସମସ୍ତେ।
କଣ ହେଲା?
ନିଷ୍ପତ୍ତି ହେଲା କଣ?
ଆମର ବସି ଆଲୋଚନା ହେଲା ଯେ ଆମେ ପ୍ରଶାସନକୁ ଜଣେଇବା, ଶିକ୍ଷକ ଆଣିବା ପାଇଁ ଗାଁ ତରଫରୁ।
ପରିବେଶ କେମିତି ଅଛି?
ପରିବେଶ ଭଲ ନାହିଁ।
କେମିତି ଅଛି?
ବହୁତ ଖରାପ ଅଛି, ନିହାତି କଦର୍ଯ୍ୟ ଅଛି। ସଫାସୁତୁରା ବି ନାହିଁ। ସାଇକେଲ ଷ୍ଟାଣ୍ଡ ସେ ବି ଆଜିକି ଦୀର୍ଘ ଦିନ ହବ ସଫା ନାହିଁ। ଆଉ ଖେଳ ପଡ଼ିଆ ସେ ବି ସଫା ନାହିଁ। ସ୍କୁଲର ସାମ୍ନାରେ ଫ୍ରଣ୍ଟ ଲାଇନ୍ ସେ ବି ସଫା ନାହିଁ, ପରିଷ୍କାର ପରିଚ୍ଛନ୍ନ ନାହିଁ।
ଢେଙ୍କାନାଳରୁ ଷ୍ଟେଟ୍ ବ୍ୟୁରୋ ଅକ୍ଷୟ କୁମାର ପାତ୍ରଙ୍କ ସହିତ ବିଜୟ କୁମାର ଷଣ୍ଢଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।